ଶେଷରେ ସବୁ ଅପେକ୍ଷାର ଘଟିଲା ଅନ୍ତ, ଆଉ ଏବେ ଏକାଠି ହେବେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବେ ଜାଣିଥିବେ କି ଗତ 3 ଦିନ ଧରି ଚାଲିଛି ବହୁ ଚର୍ଚ୍ଚିତ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦର ବର୍ତ୍ତମାନ ସମୟରେ ଶୁଣାଣି ହେଉଛି କଟକ ଫ୍ୟାମିଲି କୋର୍ଟରେ। ତେବେ ବର୍ତ୍ତମାନ ସମୟରେ ଉଭୟ ବର୍ଷା ଏବଂ ଅନୁଭବ ଆସି ପହଞ୍ଚିଥିଲେ ଟାଇମ୍ରେ ଫ୍ୟାମିଲି କୋର୍ଟରେ ଏବଂ ଉଭୟଙ୍କର ଓକିଲମାନେ ଆସି ପହଞ୍ଚିଥିଲେ। ତେବେ ବର୍ତ୍ତମାନ ସମୟରେ ବର୍ଷାକୁ ପ୍ରଥମେ ଜେରା କରାଯାଇଛି ଏବଂ ତାପରେ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଜେରା କରାଯାଇଛି। ତେବେ ପୂର୍ବରୁ ଘଟିଥିବା କିଛି ଘଟଣା ଓ ଦୁର୍ଘଟଣା ନେଇ ବର୍ତ୍ତମାନ ସମୟରେ ଜେରା ହୋଇଛି। ତେବେ କୋର୍ଟ ପରିସରରେ ଜେରା ଭିତରେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଏବଂ ଲୋକମାନେ ଯାହା କୋର୍ଟର ବାହାରେ ଚର୍ଚ୍ଚା କରୁଛନ୍ତି ବର୍ତ୍ତମାନ ସମୟରେ କି ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବେ। କାହିଁକି ନା ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ନେଇ ଆସିଛି ବହୁତ ବଡ଼ ଖବର। କାହିଁକି ନା ବର୍ଷା ଅନୁଭବ ବିଷୟରେ ଆସିଛି ବର୍ତ୍ତମାନ ନୂଆ ସମ୍ଭାବନା କି କୋର୍ଟ ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କ ଫେଭରରେ କିଛି ଶୁଣାଣି କରିବେ। ବର୍ଷା ଅନୁଭବ ବର୍ତ୍ତମାନ ସମୟରେ ଓକିଲମାନେ ବୁଝାଇଛନ୍ତି କି ପୁଣି ଥରେ ଏକାଠି ହେବା ପାଇଁ। ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ଆସିଲା ଏମିତି ଏକ ଖବର, ଯାହାକୁ ଶୁଣିବା ପରେ ବର୍ତ୍ତମାନ ସମୟରେ ସମସ୍ତେ ଖୁସି ହେଇଛନ୍ତି। ତେବେ ପୁଣି ଥରେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ ଏକାଠି ହେବେ।